କରୋନା ମହାମାରୀରେ ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ କାର୍ଯ୍ୟ ଯୋଗାଇ ଦେଇ ସେମାନଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ସରକାରୀ ଯୋଜନାକୁ ଅଧିକରୁ ଅଧିକ କ୍ରିୟାଶୀଳ କରାଯାଉଛି। କିନ୍ତୁ ତାହା ଏବେ ଦିଗ୍ଘରା ହୋଇଛି। ଦୁର୍ନୀତିର ଟ୍ରେଲରରେ ଆଗେଇବାରେ ଲାଗିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ମନରେଗା ଯୋଜନାର ସାଂଘାତିକ ଏବଂ ମହାଦୁର୍ନୀତି ଏବେ ଧରାପଡ଼ିଛି। ସରକାରଙ୍କ ମନରେଗା ଯୋଜନାରେ ସରକାରୀ ନୀତି ନିୟମ ଏଠି ଫୁ ହୋଇଛି। ପ୍ରବାସୀ, ବୃଦ୍ଧ, ମୃତ ବ୍ୟକ୍ତି ଓ ଚାକିରି କରିଥିବା ବ୍ୟକ୍ତିଙ୍କୁ ମନରେଗା ଯୋଜନାରେ କାର୍ଯ୍ୟ ଯୋଗାଇ ଦିଆଯାଇ ସେମାନଙ୍କୁ ମଜୁରୀ ଟଙ୍କା ପ୍ରଦାନ କରାଯାଇଛି। ଭିନ୍ନ ଭିନ୍ନ ଆର୍ଥିକ ବର୍ଷରେ ବାପ ପୁଅ ଗୋଟିଏ ଏବଂ ସମାନ ପ୍ରକଳ୍ପକୁ ଅନୁମୋଦନ କରି ବିନା କାର୍ଯ୍ୟରେ ମିଥ୍ୟା ବିଲ୍ କରି ଲକ୍ଷାଧିକ ଟଙ୍କା ଲୁଟି ନିଆଯାଇଛି। ଅଭିଯୋଗରୁ ଜଣାଯାଇ ଯେ ଶାଳନିଆ ପଞ୍ଚାୟତ ସୋଲପଟା ଗ୍ରାମର 70 ବର୍ଷୀୟ ବୃଦ୍ଧ ଅଧିକାରୀ ନାୟକଙ୍କ ନାମରେ ଚଳିତ 2020-21 ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟ ଏବଂ ପିଏସ୍ଆଇରେ ଏକ ଫାର୍ମ ପଣ୍ଡ ପ୍ରକଳ୍ପ ଅନୁମୋଦନ ହୋଇଥିଲା। ବ୍ଲକ ତରଫରୁ କାର୍ଯ୍ୟାଦେଶ ବାହାରିଥିବା ବେଳେ work code number 2403009, IF number 1058773 ରହିଛି। ମେ ମାସ 27 ତାରିଖରୁ 2 ତାରିଖ ଏବଂ ଜୁନ୍ 3 ତାରିଖରୁ 9 ତାରିଖ 2 ସପ୍ତାହ ପାଇଁ 95 ଜଣ ଲୋକଙ୍କ ନାମରେ ଲେବର ଡିମାଣ୍ଡ ଦିଆଯାଇ ମଷ୍ଟର ରୋଲ ବାହାରି ସାରିଛି। ନିୟମ ଅନୁସାରେ ଜବକାର୍ଡଧାରୀ ଶ୍ରମିକ ଗୋଟିଏ ସପ୍ତାହରେ 7 ଦିନ ମଧ୍ୟରୁ 6 ଦିନ କାର୍ଯ୍ୟ କରିବେ। ମଜୁରୀ ବାବଦରେ ଦିନକୁ 207 ଟଙ୍କା ହିସାବରେ 6 ଦିନ ପାଇଁ ପ୍ରତି ଜବକାର୍ଡଧାରୀଙ୍କୁ 1242 ଟଙ୍କା ପାଉଣା ମିଳିଥାଏ। ମାତ୍ର ଏଠି ପ୍ରଥମ ସପ୍ତାହରେ 2 ଦିନ ପ୍ରବଳ ବର୍ଷା ହୋଇଥିଲା। ଫଳରେ ଜବକାର୍ଡଧାରୀ ମାଟି କାର୍ଯ୍ୟ କରିବା ଅସମ୍ଭବ ଅଟେ। କିନ୍ତୁ 6 ଦିନ ବାବଦରେ ଜବକାର୍ଡଧାରୀ ପିଛା 1242 ଟଙ୍କା ବିଲ୍ ହୋଇଛି। ସେହିପରି ଦ୍ୱିତୀୟ ସପ୍ତାହରେ 6 ଦିନ ପରିବର୍ତ୍ତେ 7 ଦିନର କାର୍ଯ୍ୟ ଦର୍ଶାଇ ଜବକାର୍ଡଧାରୀ ପିଛା 1449 ଟଙ୍କା ବିଲ୍ ହୋଇଛି। ଏମବି ନମ୍ବର ପେମେଣ୍ଟ ପକାଯାଇ ୱେଜ୍ ଲିଷ୍ଟ ହୋଇସାରିଛି। ୱେଜ୍ ଲିଷ୍ଟ ନମ୍ବର 16341 ଓ 19018 ଅଟେ। ଏମବି ନମ୍ବର 44/2018-19 ଓ ପୃଷ୍ଠା 112ରେ 3953, 3954, 3955, 3956, 3957, 3958, 3959, 3960, 3961, 3962 ପ୍ରମୁଖ ମଷ୍ଟର ରୋଲ ନମ୍ବର ଦର୍ଶାଯାଇଛି। 3956 ନମ୍ବର ମଷ୍ଟର ରୋଲରେ ମୃତ ଭାବଗ୍ରାହୀଙ୍କ ନାମରେ ଜବକାର୍ଡ ମଜୁରୀଙ୍କ ଟଙ୍କା ପ୍ରଦାନ ହୋଇଛି। 3953, 3954, 3958 ଏବଂ 3959 ଜବକାର୍ଡ ନମ୍ବର ଏକ ଶିଶୁ ମନ୍ଦିରରେ ଶିକ୍ଷକତା କରୁଥିବା ସତ୍ୟବ୍ରତ ବାରିକ, ବୃଦ୍ଧ ଅଧିକାରୀ ନାୟକ, ଅଇଣ୍ଠୁ ଜେନା, କାର୍ତ୍ତିକେଶ୍ୱର ଜେନାଙ୍କ ନାମରେ ଜବକାର୍ଡ ମଜୁରୀଙ୍କ ଟଙ୍କା ପ୍ରଦାନ କରାଯାଇଛି। ଏହି ବୃଦ୍ଧମାନେ ଏବେ ଭତ୍ତା ପାଉଥିବା ବେଳେ ପରିଶ୍ରମ କାର୍ଯ୍ୟ କରୁଥିବା ଅସମର୍ଥ ଅଟନ୍ତି। 3955, 3960 ଜବକାର୍ଡ ନମ୍ବରରେ ପ୍ରବାସୀ ଓଡ଼ିଆ ଅଭିନୟ ନାୟକଙ୍କ ନାମରେ ବିଲ୍ କରାଯାଇ ଜବକାର୍ଡ ବାବଦରେ ମଜୁରୀ ଟଙ୍କା ପ୍ରଦାନ ହୋଇଛି। କିନ୍ତୁ ଏବେ ନୂତନ ଭାବେ ଅଧିକାରୀ ନାୟକଙ୍କ ନାମରେ ଥିବା ଏହି ଫାର୍ମ ଫଣ୍ଡ ପ୍ରକଳ୍ପଟି ପଞ୍ଚାୟତ ସ୍ତରରେ ଗ୍ରାମସଭା କିମ୍ବା ପଲ୍ଲୀସଭା ଦ୍ୱାରା ଅନୁମୋଦନ ହୋଇନାହିଁ। ଏବେ ଏହା ପିଏସ୍ଆଇରେ ବ୍ଲକ ତରଫରୁ କାର୍ଯ୍ୟାଦେଶ ବାହାରି ବିନା କାର୍ଯ୍ୟରେ ପ୍ରାୟ 1,14,000 ଟଙ୍କା ମିଥ୍ୟା ବିଲ୍ କରାସରିଛି। ସବୁଠାରୁ ମୁଖ୍ୟ କଥା ହେଉଛି, ପୂର୍ବରୁ ଅଧିକାରୀଙ୍କ ପୁଅ ସରୋଜ ନାମରେ ଏହି ସମ୍ମାନ ଫାର୍ମ ଫଣ୍ଡ ପ୍ରକଳ୍ପ 1.5 ଲକ୍ଷ ଟଙ୍କା ଅଟକଳ ମୂଲ୍ୟରେ ମନରେଗା ଯୋଜନାରେ ଅନୁମୋଦନ ହୋଇ କାର୍ଯ୍ୟ ହୋଇଥିଲା, ଯାହାର work code 2403009026, IF number 10164258 ଥିଲା। ପୁନଶ୍ଚ ସେହି ପୁରୁଣା ସମାନ କାମକୁ ଦେଖାଇ ଲକ୍ଷାଧିକ ଟଙ୍କା ବିଲ୍ ହୋଇଛି। ଏହି ପଞ୍ଚାୟତରେ ଏହିପରି ଅନେକ ପୁରୁଣା ପ୍ରକଳ୍ପକୁ ଦର୍ଶାଇ ନୂତନ ଭାବେ ସମାନ ପ୍ରକଳ୍ପକୁ ଅନୁମୋଦନ କରି ଏବେ ବିଲ୍ କରାଯାଉଛି, ଯାହାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ସହକାରୀ ଯନ୍ତ୍ରୀ ସୁକାନ୍ତ ନାୟକ କହିଛନ୍ତି ଯେ ନିୟମ ଅନୁସାରେ ପ୍ରବାସୀ, ବୃଦ୍ଧ, ମୃତ ବ୍ୟକ୍ତିଙ୍କ ନାମରେ ଲେବର ଡିମାଣ୍ଡ ଦିଆଯାଇ ପାରିବନି କି ବିଲ୍ କରାଯାଇ ମଜୁରୀ ପ୍ରଦାନ ହୋଇପାରିବନି। ଏଥିସହ ଜବକାର୍ଡଧାରୀଙ୍କୁ ଗୋଟିଏ ସପ୍ତାହରେ 6 ଦିନ କାର୍ଯ୍ୟ ଯୋଗାଇ ଦିଆଯିବାର ନିୟମ ରହିଛି। କିନ୍ତୁ ଯାହା ବେନିୟମ ହୋଇଥିବ, ସେଥିପାଇଁ ଜିଆର୍ଏସ୍ ଓ ଜେଇ ଦାୟୀ ରହିବେ। ଏପରି ପ୍ରସଙ୍ଗ ଦିଗରେ ଅନୁଧ୍ୟାନ କରାଯିବ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଅରୁଣ ଉଦୟଙ୍କ ନାୟକଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।